ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ପରିସର ମଧ୍ୟରେ ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ତରଫରୁ ବ୍ଲକ ସ୍ତରୀୟ ଚୟନ ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ବେକାରୀ ଦୂରୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହା ମିଳିତ ଉଦ୍ୟୋଗ। ଏଠାରେ ପିଲାମାନଙ୍କୁ ନିଜ ନିଜର ବିଭାଗ ଚୟନ କରିବାର ବ୍ୟବସ୍ଥା ରହିଥିବା ବେଳେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ। ଏହି ଟ୍ରେନିଂ ସମୟରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ମାଗଣାରେ ରହିବା, ଖାଇବାକୁ ଦିଆଯାଇଥାଏ। ଆଜିର ଏହି ଚୟନ ଶିବିରରେ ପାଖାପାଖି 280 ଜଣରୁ ଉର୍ଦ୍ଧ୍ୱ ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ବିଡିଓ ମିନତୀ ଜଗଦେବ, ଓଡମାସ ଡିଆରଡିଏର ଜିଲ୍ଲା ସଂଯୋଜକ ବିକାଶ ରଞ୍ଜନ ରାଉତ, ଦକ୍ଷତା ବିକାଶ ସଂଯୋଜକ ମାନସ ଦାସ, ଜୀବିକା ସଂଯୋଜକ ଭବାନୀ ଶଙ୍କର ମିଶ୍ର, ସୋନାଲି ଆଚାର୍ଯ୍ୟ, ନିଜରଣୀ ପୃଷ୍ଟି, ଗୋବିନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଦୀନଦୟାଲ କୌଶଲ୍ୟ ଯୋଜନାରେ ଉପକୃତ ହୋଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ ଉପହାର ପ୍ରଦାନ ମଧ୍ୟ କରାଯାଇଥିଲା। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।